ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛି ମୋର ଆଉ ଗୋଟେ ନୂଆ ନ୍ୟୁ ବ୍ଲଗ୍କୁ, ଏ ଡେ ୱିଥ୍ ମି। ପୁରା ଦିନ ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ କ'ଣ କ'ଣ କରେ ଘରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଡେ ୱିଥ୍ ମିର ବ୍ଲଗ୍ଟା ମୋର ବୁଧବାର ଦିନ ହିଁ ଥିଲା, ବୁଧବାର ଦିନ ବନେଇଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ବୁଧବାର ଦିନଟା ମୋ ପାଇଁ ରବିବାର, କାରଣ ହଜବେଣ୍ଡଙ୍କର ଛୁଟି ଥାଏ ବୁଧବାର, ତ ସେଇଟା ମୋ ପାଇଁ ସଣ୍ଡେ। କିନ୍ତୁ ମୋର ଯେହେତୁ ସଣ୍ଡେ ଛୁଟି, କିନ୍ତୁ ସେଇଟା ମୋତେ ଲାଗେନି, ସେଥିପାଇଁ ମୁଁ ଏଇଟା ବୁଧବାର ଦିନ ବ୍ଲଗ୍ଟା ବନେଇଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ସକାଳୁ ସକାଳୁ ଉଠିକି ଆମେ ଗୃହିଣୀମାନେ ଆମର କାମ କ'ଣ? ସେ ସେମ୍, ସକାଳୁ ଉଠ, ନିତ୍ୟକର୍ମ ସାର, ବେଡ଼୍ ସଜାଡ଼, ଝାଡ଼ୁ କର, ସେଇ ସେମ୍। ତ ସେଇଟାକୁ ମୁଁ କ'ଣ କ'ଣ କରେ ପୁରା ଦିନ ସାରା, ଆଜି ହୋଲ୍ ଡେଟା ଆଉ ନାଇଟ୍ ତକ ପୁରା ଆପଣମାନଙ୍କ ସହିତ ସେୟାର କରିଛି। ମୋ ସହିତ ରୁହନ୍ତୁ ଜଡ଼ିକି, ଜାଣିପାରିବେ ମୁଁ ରାତି ପର୍ଯ୍ୟନ୍ତ ପୁରା ଡେଠୁ ଆରମ୍ଭ କରିକି ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରେ, ଆପଣମାନେ ପୁରା ବ୍ଲଗ୍ରେ ଦେଖିକି ଜାଣିପାରିବେ। ଫାଷ୍ଟ ତ ଆପଣମାନେ ଦେଖିଲେ, ସକାଳେ ଉଠିଲି, ବେଡ଼୍ ଝାଡ଼ିଲି, ଏପଟେ ପୁଣି ରୁମ୍ ଆଉ ହଲ୍କୁ ପୁରା ଝାଡ଼ୁ କରିସାରିଲି। ତାପରେ ଏପଟେ ବାସନ ଯେତିକି ଥିଲା ତାକୁ ସବୁ ମାଜିକିନା ଧୋଇକିନା ରଖିଦେଲି। ଏପଟେ ମୁଁ ମୋ ନିଜେ ଆଗେ ବ୍ରସ୍ କରିବା ପାଇଁ ପଳେଇ ଆସିଲି। ଦାନ୍ତକୁ ପୁରା ଭଲ ଭାବରେ ଘଷି ମାଜିକି ତାକୁ ପୁରା ସଫା କରିଦେଲି। ତାପରେ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲି। ଏପଟେ ୱାସିଂ ମେସିନ୍ରେ ସବୁ କପଡ଼ା ପକା ହେଇଥିଲା ସଫା ହେବା ପାଇଁ, ସେଗୁଡ଼ା ସବୁ ଭଲ ଭାବରେ ସଫା କରି ଛାତ ଉପରକୁ ଚାଲିଲି ଲୁଗା ଶୁଖେଇବା ପାଇଁ। ଏପଟେ ହଣ୍ଡାରେ ପାଣି ଗରମ କରାହେଉଛି। ପାଣି କ'ଣ ପାଇଁ ଗରମ କରାହେଉଛି ମୁଁ ଲାଷ୍ଟରେ ଶେଷ ଆଡ଼କୁ ଆପଣମାନେ ଜାଣିପାରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଏପଟେ ସ୍ୱାମୀ ବ୍ରସ୍ ଫ୍ରସ୍ ସାରିକି ତାଙ୍କ ପାଇଁ ବ୍ରେକଫାଷ୍ଟରେ ମୁଢ଼ି, ମିକ୍ସଚର୍, କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା ପୁରା ଭଲ ଭାବରେ କି ବ୍ରେକଫାଷ୍ଟ କରିବା ପାଇଁ ଦେଇ ଆସିଲି।
ନମସ୍କାର ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲା ଆଉ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ମୁଁ କ'ଣ ବ୍ରେକଫାଷ୍ଟରେ ଖାଏ ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ମୁଁ ନେଇଛି କିଛି ଛତୁଆ। ଛତୁଆ ସାଙ୍ଗରେ ଗୋଳେଇ ଦେବା, ଟିକେ ଚିନି ଦେଇଦେବା। ଏମିତି ହିଁ ବ୍ରେକଫାଷ୍ଟ କରିଦିଏ କେବେ କେବେ, ସବୁବେଳେ ଖାଏନି। ଆପଣମାନେ ଦେଖିକି କହିବେ ଇଏ ଏମିତି ସବୁବେଳେ ଖାଉଛି। ବିଲକୁଲ ମୁଁ ସବୁବେଳେ ଖାଏନି, ବେଳେବେଳେ କେତେବେଳେ କାମ ଯଦି ମନ ହେଲା ତାହେଲେ ଖାଇଲି, ବାସ୍। ଏବେ ନେଇଛି 2ଟା କଦଳୀ, ତା ଭିତରେ ଭାଙ୍ଗିକି ଦେଇଦେଇଛି। ବାକି ଛତୁଆ ଖାଇବେ, ହେଲ୍ଦି ରହିବେ, ଗୁଡ଼୍ ଫର୍ ହେଲ୍ଥ। ମୁଁ ବେଳେବେଳେ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ଏବେ ନେଇଯାଇଛି ତାକୁ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ତାପରେ ତାକୁ ଗୋଳେଇଦେବି। ଏଠି ହାଲକା ଟିକେ ଲୁଣ ଦେଇଛି, ଲୁଣ ନ ପଡ଼ିଲେ ତ ଭଲ ହିଁ ଲାଗିବନି, ତ ମୁଁ ଟିକେ ଲୁଣ ନେଇଛି। କିଏ କେମିତି ଖାଉଥିବେ କି ନ ଖାଉଥିବେ ଜାଣିନି, ବାକି ମୁଁ ଟିକେ ଖାଏ ପକେଇକି, ମୋତେ ଭଲ ଲାଗେ। ଏବେ ବନିଯାଇଛି ମୋର ଛତୁଆ, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ ଖାଇବା। ମୁଁ ଖାଇବି, ଆପଣମାନେ ଦେଖିବେ। ଆଉ
ଏବେ ଖାଇବା ଆରମ୍ଭ କରିବି, ଆପଣମାନଙ୍କୁ ରିଭ୍ୟୁ ଦେଉଛି ମୋତେ କେମିତି ଲାଗୁଛି। ଚାଲନ୍ତୁ ଖାଇବା।
ୟମି, ବଢ଼ିଆ ହେଇଛି। ଚାଲନ୍ତୁ ମୁଁ ଖାଇବା ଖତମ କରିସାରେ, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଯେହେତୁ ଆଜି ସହଜରେ ବୁଧବାର ଆଉ ସ୍ୱାମୀ ତ ଆମର ପୁରା ନନଭେଜ୍ ପ୍ରିୟ, ତେଣୁକରି ମୋତେ କହିଲେ ତାଙ୍କ ଫରମାଇଶ ଚିକେନ୍ ବିରିୟାନୀ ବନେଇବା ପାଇଁ। ଆଉ ଏଠି ମୁଁ ଚିକେନ୍ ବିରିୟାନୀ ବନଉଥିଲି ଆଉ ମୋର ଚିକେନ୍ ବିରିୟାନୀ ଆରାମସେ ବନିଗଲା। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ୟାର ଫୁଲ୍ ବ୍ଲଗ୍ଟା ମୁଁ ଗୋଟେ ଅପଲୋଡ଼ କରିବି, ଚିକେନ୍ ବିରିୟାନୀର ଫୁଲ୍ ବ୍ଲଗ୍ଟା, ସେଇଟା ଆପଣମାନେ ଭିଜିଟ୍ କରିବେ ମୋ ଚ୍ୟାନେଲରେ, ମିକି ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ଏପଟେ ପୁଣି ମୁଁ କ'ଣ ପାଇଁ ମସଲା କଷୁଛି ଆପଣମାନେ ପଚାରିବେନି? ଖାଲି ଚିକେନ୍ ବିରିୟାନୀ ହେଇନଥିଲା। ଆପଣମାନେ କେଉଁମାନେ ଖାଆନ୍ତି ପୁଣ୍ଟି କଷା ମୋତେ ନିଶ୍ଚିତ ଭାବରେ କହିବେ। ଖାସି ପୁଣ୍ଟିର କଷା, ସେଇଟା ବି ସ୍ୱାମୀଙ୍କର ଫରମାଇଶରେ ଖାସି ପୁଣ୍ଟି ଖାଇବେ। ମୋତେ କହିଲେ ବନାଉ। ଚିକେନ୍ ବିରିୟାନୀ ଏଠି ସରିଲା, ତାଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ସେ ତ କହିଲେ ବହୁତ ଭଲ ଲାଗୁଛି ବୋଲି। ସେପଟେ ସେ ଖାଉଥିଲେ, ଏପଟେ ମୁଁ
ଏଇ ଯେଉଁ ମସଲାଟା ମୁଁ କଷୁଛି ନା, ଏଇଟା କେଉଁଥିପାଇଁ କଷୁଛି କହିଲେ, ଏଇଟା ହେବ ଖାସି ପୁଣ୍ଟିର କଷା। ବିରିୟାନୀ ସରିଗଲା, ଏବେ ପୁଣ୍ଟି କଷା ପାଇଁ ପ୍ରିପାରେସନ୍ ଚାଲିଛି, ଯେଉଁଟା ପୁଟା ବି କେହି କେହି ଲୋକ କୁହନ୍ତି, ବାକି ଏଇଟା ପୁଣ୍ଟି କଷା ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ କରିବା ଆଜ୍ଞା, ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ୁଛି, କାହିଁକିନା ମୁଁ ଏତେ ଆଇଁଷ ପ୍ରିୟ ବିଲକୁଲ ବି ନୁହଁ, ଫିର୍ ବି କ'ଣ କରିବା।
ଗୋଟେ ହଳଦୀ ଲୁଣ ଗୋଳେଇକି ସେ ପୁଣ୍ଟିକୁ ମୁଁ ସିଝେଇକିନା ରଖିଥିଲି। ତାପରେ ସେ କଷିଗଲା ପରେ ଭଲ ଭାବରେ ମସଲା ସେଥିରେ ପୁଣ୍ଟିକୁ ମୁଁ ଦେଇଦେଇଛି। କେଉଁ କେଉଁମାନେ ପୁଣ୍ଟି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ମଟନର, ମୋତେ ଟିକେ କମେଣ୍ଟରେ କହିବେ। ତ ତାକୁ ମୁଁ ଆଉଥରେ ଭଲ ଭାବରେ ପୁରା ବଢ଼ିଆ ସେ କଷି ନେଇଛି। ତ ଏଠି ବଢ଼ିଆ ସେ କଷୁଛି, ଆଉ କଷିଲା ବେଳେ ତ ବାସ୍ନା ପୁରା ମସ୍ତ ହିଁ ଆସୁଥିଲା, ବଢ଼ିଆ ବାସ୍ନା। ଏପଟେ ଖାଇବା ସରିଗଲା। ତାପରେ ସିଏ ଆସିଲେ ଡେକ୍କୁ ଭଲ ଭାବରେ ଘଷି ମାଜିକି ଧୋଇବା ପାଇଁ। ହା ହା ହା, ଖାଲି କ'ଣ ଖାଇବ ବୋଲି ଭାବିଥିଲ? ଆଉ କିଏ ମାଜିବ? ସେଥିପାଇଁ ସେ ଟିକେ ଦୟା ଦେଖିକି ମୋ ଉପରେ ଆଜ୍ଞା ମାଜି ଦେଇଛନ୍ତି। କହିଲେ କେତେ କାମ କରିବ, ଆଣ ମୁଁ ଟିକେ ମାଜି ଦେଉଛି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଝାଳରେ ପୁରା ଗାଧେଇ ଗଲେଣି, ଆଉ ରୋଷେଇ କିନ୍ତୁ ମୋର ଏଯାଏଁ ସରିନି, ଚାଲିଛି। ଏ ଆଜି ବଢ଼ା ସବୁ ସରିଲା, ଏବେ ତାର ସବୁ ପୁଛାପୁଛି ଧୁଆଧୁଇ କାର୍ଯ୍ୟକ୍ରମ ଚାଲିବ। ଏଠି ସବୁ ପୁଛାପୁଛି ସରିଗଲାଣି, ଏବେ ଧୁଆ ମଜାର କାର୍ଯ୍ୟକ୍ରମ।
ରନ୍ଧାବଢ଼ା ସରିଗଲା, ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି ସରିଗଲା। ଏବେ ମୁଁ ଯେ ସିଏ ତ ସବୁ ମାଜି ଦେଇଥିଲେ, ଆଉ ଯାହା ଥିଲା ମୁଁ ଏଠି ତାକୁ ଘଷି ମାଜିକି ଭଲ ଭାବରେ ସଫା କରିଦେଉଛି। ରୋଷେଇ ଘର ଭଲ ଭାବରେ ପରିଷ୍କାର କରିଦେଇଛି, ଆଉ ଯାହା ଅଛି ପୁଣି ରାତିକୁ ଖାଇବେ।
ରୋଷେଇ ଘର ପୁରା ସଫାସୁତୁରା ହେଇଗଲା। ଆଉ ଆଇଁଷରେ ଆଉ ଏଇ ଝାଳରେ ମୁଁ ଏମିତି ଝାଳ ହେଇଛି, ଆଉ ଭଲ ଲାଗୁନି। ମୁଁ ଯାଉଛି ଧୁଆ ଧୁଇ ହେଇକି ଆସେ, ଆସି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଆଉ କିଛି ଭିଡ଼ିଓ ନାହିଁ, ଏବେ ଯାଉଛି ରେଷ୍ଟ କରିବି, କାହିଁକିନା ବହୁତ ଥକି ଯାଇଛି। ଉଠିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।
ରେଷ୍ଟ ସରିଗଲା। ତାପରେ ଏବେ ଉଠିକି ମୁଁ ଟିକେ ଟ୍ୟୁସନରେ ବସିଗଲି। ଏଠି ମୋର ସବୁ ପିଲାମାନେ ଆସିଯାଇଛନ୍ତି, ମୁଁ ପଢ଼ଉଛି। ଏତିକ ଜମା ଆସିଥିଲେ, ତାପରେ ପଛରେ ଆଉ କିଛି ଆସିଲେ। ତ ତାଙ୍କୁ ଟିକେ ଭଲ ଭାବରେ ପଢ଼େଇ ସାରିଲା ପରେ ଏଠି ଇଭିନିଂ ହେଇଯାଇଥିଲା। ଇଭିନିଂରେ ଆମେମାନେ ଟିକେ ମୁଭି ଏନ୍ଜୟ କରୁଥିଲୁ, ତା ସହିତ ଏଠି ବାଦାମ ଛଡ଼େଇକିନା ଖାଉଥିଲୁ। ସେ ବାଦାମ ନେଇ ଆସିଥିଲେ। ଆଉ ରିଲିଜ୍ ହେଇଥିବା ମୁଭି ଟକ୍ସିକ୍ କାଲି ରିଲିଜ୍ ହେଇଥିଲା, ତ ସେଇଟାକୁ ଆମେ ବସିକିନା ଏଠି ଏନ୍ଜୟ କରୁଥିଲୁ। ଆଉ ଏଠି ବାଦାମ ଛଡ଼େଇକିନା ଖାଉଥିଲୁ ଆଉ ମୁଭି ଏନ୍ଜୟ କରୁଥିଲୁ।
कर जीने वालों को होता है, मर कर जीने वालों को नहीं। Bloody bastard is on his knees and he's still cocky.
ଏପଟେ ସନ୍ଧ୍ୟାବେଳେ ଗୁପଚୁପ୍ ବାଲା ଗୋଟେ ପଳେଇ ଆସିଥିଲା। ମୁଁ ଏଠି ଚାଲିଲି। ଗୁପଚୁପ୍ ବାଲା ଆସିଲା ମାନେ ଆଉ ଝିଅମାନେ ଆମେ ଆଉ କ'ଣ, ଚାଲ ତା ପାଖକୁ। ଆଉ ତଳକୁ ଆସିଲା ବେଳକୁ ସମସ୍ତେ ଠିଆ ହେଇଥିଲେ ଗୁପଚୁପ୍ ଖାଇବା ପାଇଁ। ସେଠି ମୁଁ ଆସିକି ବି ପହଞ୍ଚିଗଲି ଆଉ ଭଲ ଭାବରେ ସବୁ ଗୁପଚୁପକୁ ଆଗେ ନାଦି ପକେଇଲି, କାହିଁକିନା ଗୁପଚୁପ୍ ଦେଖିଲା ମାନେ ମୋର ଏତେ ୱିକନେସ୍, ଆଉ ସମ୍ଭାଳି ହେଉନି। ପୁଳାଏ ଗୁପଚୁପ୍ ଠୁସି ସାରିଲା ପରେ ଚାଲିଲି ରୁମ୍କୁ। ତା ଭିତରେ ବିତି ଯାଇଥିଲା ରାତି 10ଟା ପାଖାପାଖି ହେଇଯାଇଥିଲା। ତାପରେ ଏଠି ଆମେ ବସି ଯାଇଥିଲୁ ଡିନର୍ କରିବା ପାଇଁ। ସ୍ୱାମୀ କହିଲେ କି ମୁଢ଼ି ଆଉ ପୁଣ୍ଟି କଷା ଖାଇବା, ତାଙ୍କର ବହୁତ ଇଚ୍ଛା ପୁଣ୍ଟି କଷା ମୁଢ଼ି ଖାଇବା ପାଇଁ। ତ ଖାଇସାରିଲୁ। ତାପରେ ଟିକେ ଏପଟେ ମୁଭି ବି ଚାଲିଥିଲା, ତ ଏପଟେ ବି ଏନ୍ଜୟ କରୁଥିଲୁ, ଦେଖୁଥିଲୁ। ଏପଟେ ବି ଖିଆ ଚାଲିଥିଲା। ଖାଇବା ପିଇବା ଏଠି ଭଲ ଭାବରେ ହେଇଗଲା।
ଖାଇବା ପିଇବା ସରିଗଲା, ଧୁଆ ପୋଛା ବି ସବୁ ସରିଗଲା। ଏବେ ଏ ଡେ ୱିଥ୍ ମିର ବ୍ଲଗ୍କୁ ଏଇଠି ସାରିବା। ଶୋଇବି। ଅବସ୍ଥା ହାଲତ ବି ପୁରା ଖରାପ ହେଇଗଲାଣି, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଜି ଦିନ ସାରା ବହୁତ ପରିଶ୍ରମ କଲାଣି, ଆଉ ହେବନି। ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ। ଯଦି ମୋ ବ୍ଲଗ୍ଟାକୁ ଭଲ ଲାଗିଥିବ, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଇଠି ରଖୁଛି।